ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା, ଅର୍ଥାତ୍ ବ୍ୟାସ ପୂର୍ଣ୍ଣିମା। ପବିତ୍ର ଏହି ବ୍ୟାସ ପୂର୍ଣ୍ଣିମାରେ ଗୁରୁ ପରମ୍ପରା ଅନୁସାରେ ଗୁରୁଦେବଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ କେଉଁଠି ନା କେଉଁଠି ଗୁରୁଙ୍କର ଆଶ୍ରିତ ହେବାର ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆଜିର ଦିନରେ ଆରମ୍ଭ କରିବାକୁ ପଡ଼େ। କାହିଁକି ନା ଆମ ସନାତନ ଧର୍ମ, ଆମ ହିନ୍ଦୁ ଶାସ୍ତ୍ର ଧର୍ମ ପୁରାଣ ଅନୁସାରେ ଗୁରୁଙ୍କୁ ସର୍ବଶ୍ରେଷ୍ଠ ସ୍ଥାନରେ ବସିବାର ନଜର ରହିଛି। କାହିଁକି ନା ଆମେ ଜାଣିଛେ, ସର୍ବପ୍ରଥମେ ଯେକୌଣସି ପୂଜାର୍ଚ୍ଚନା କରନ୍ତି ନା କାହିଁକି, ଯେକୌଣସି ଈଶ୍ୱରଙ୍କୁ ମାନନ୍ତି ନା କାହିଁକି, ସର୍ବାଗ୍ରେ ଯଦି ଗୁରୁବନ୍ଦନା ନ କରାଯାଏ ସେ ପୂଜା ଅସମ୍ପୂର୍ଣ୍ଣ। କାହିଁକି ନା ସେଇଥିପାଇଁ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚାଲନ୍ତୁ, ଆଜି ଆମେ ନିଗମାନନ୍ଦ ଆଶ୍ରମରେ ପହଞ୍ଚିଛୁ ଏବଂ ଗୁରୁ ପୂଜାର ଏଠି କ'ଣ କେମିତି କାର୍ଯ୍ୟକ୍ରମ ରହୁଛି ଗୁରୁଜୀଙ୍କ ସହିତ କିଛି ଆଲୋଚନା କରିବା ଏବଂ ସାଧାରଣ ଯେଉଁମାନେ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା ଏବଂ କିଛି ଗୁରୁବାଣୀ ଶୁଣିବା। ଚାଲନ୍ତୁ।
ଏଇଟା ହେଉଛି ଆମ ସନାତନ ଧର୍ମର ଯେ ହେଉଛନ୍ତି ଗୁରୁ, ସନାତନ ଧର୍ମ ଯାହାକୁ ବ୍ୟାସପୀଠରେ ବସେଇଛନ୍ତି, ଯାହାର ନାମରେ ବ୍ୟାସପୀଠ ଏବଂ ଯେଉଁ ଆସନକୁ ଗୁରୁର ସମ୍ମାନ ଦିଆଯାଏ, ସମସ୍ତଙ୍କର ଗୁରୁ ଏବଂ ସବୁ ଶାସ୍ତ୍ର ସନାତନ ଧର୍ମରେ କୁହାଯାଏ ବ୍ୟାସଙ୍କର ଉଚ୍ଚିଷ୍ଟ ବୋଲି। ବ୍ୟାସଦେବଙ୍କ ଦ୍ୱାରା ସଂକଳିତ ହୋଇଥିବା ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଥିବାରୁ ସେ ହେଉଛନ୍ତି ବାଦରାୟଣ ବ୍ୟାସ ଏବଂ ସେଇ ବ୍ୟାସଦେବ ଅଷ୍ଟାଦଶ ପୁରାଣର ଲେଖକ ଏବଂ ବହୁ ଶାସ୍ତ୍ରର ପ୍ରଣେତା। ସେ ସନାତନ ଧର୍ମ ସେ ହେଉଛନ୍ତି ଗୁରୁ ଏବଂ ସେଥିପାଇଁ ଆଜି ତାଙ୍କର ଯେଉଁ ଜନ୍ମତିଥି ହେଉଛି ଆଜି ବ୍ୟାସ ଏଇ ଯେଉଁ ଆଷାଢ଼ ପୂର୍ଣ୍ଣିମା। ତେଣୁ ଆଷାଢ଼ ପୂର୍ଣ୍ଣିମାଟି ତାଙ୍କର ଜନ୍ମତିଥି ହେଇଥିବାରୁ ଆଜି ଅତ୍ୟନ୍ତ ଆନନ୍ଦର ସହକାରେ ଏବଂ ସମ୍ମାନର ସହିତ ବ୍ୟାସ ଗୁରୁଙ୍କୁ ସମ୍ମାନ ଦେଇ ଆଜି ପ୍ରତ୍ୟେକ ଗୁରୁଙ୍କର ଆସନ ବା ଗୁରୁକୁଳରେ ବ୍ୟାସ ଆସନରେ ଗୁରୁଙ୍କୁ ବସେଇ ତାଙ୍କରି ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ତାଙ୍କର ବାଣୀକି ପ୍ରସାର ପ୍ରସାର କରାଯାଏ।
ଦୀର୍ଘଦିନ ହେବ ଏ କାର୍ଯ୍ୟକ୍ରମ ନିଗମ କଳ୍ପତରୁ ଆଶ୍ରମ ପକ୍ଷରୁ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କ ଆହ୍ୱାନ କ୍ରମେ ଏ ଗୁରୁ ପୂର୍ଣ୍ଣିମା ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଳନ କରାଯାଇଛି। ଆଜି ହେଉଛି କୃତଜ୍ଞତାର ଦିବସ। ଆପଣମାନେ ଯେଉଁମାନେ ଗୁରୁଙ୍କ ଆଶ୍ରିତ ହେଇଛନ୍ତି, ଆଜି ଗୁରୁଙ୍କ ପ୍ରତି ତାଙ୍କର ଯେଉଁ କୃତଜ୍ଞତା, ଆମ ସମାଜରେ ଗୋଟିଏ କଥା ଅଛି, ସବୁ ପାପର ପ୍ରାୟଶ୍ଚିତ ଅଛି, କୃତଘ୍ନତା ପାପର ପ୍ରାୟଶ୍ଚିତ ନାହିଁ। ତେଣୁ ଜୀବନରେ କେବେ କୃତଘ୍ନ ହେବେ ନାହିଁ। ଇଏ ଆଜିର ବାର୍ତ୍ତା ହେଉଛି, ଜୀବନରେ କେବେ କୃତଘ୍ନ ହେବେ ନାହିଁ, କୃତଜ୍ଞ ପ୍ରକାଶ କରିବେ। ତେଣୁ ଜୀବନରେ ଯେତେ ଦିନ ଆପଣ ବଞ୍ଚି ରହିବେ, ସବୁବେଳେ କୃତଜ୍ଞ ରହିବେ ଗୁରୁଙ୍କ ପାଖରେ, ଭଗବାନଙ୍କ ପାଖରେ, ପିତାଙ୍କ ପାଖରେ, ମାତାଙ୍କ ପାଖରେ କୃତଜ୍ଞତା ଜଣାଇବେ ଯେ ହେ ପରମାତ୍ମା, ଆପଣଙ୍କ ଆଶୀର୍ବାଦରେ ମୁଁ ସଂସାରକୁ ଆସିଛି। ହେ ଗୁରୁଦେବ, ଆପଣଙ୍କ କୃପାରୁ ଆଜି ମୁଁ ଅନ୍ୟମାନଙ୍କ ସମ୍ମୁଖରେ ଠିଆ ହେଇ କଥା କହିପାରୁଛି। ହେ ପିତା ମାତା, ଆପଣଙ୍କ ପାଇଁ ମୁଁ ସଂସାରକୁ ଆସିଛି। ଏଇଭଳି ଏକ ପବିତ୍ର ଦିନରେ ଆମେ ଏଠି ଉପସ୍ଥିତ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଯେଉଁ ଭକ୍ତ, ଶ୍ରଦ୍ଧାଳୁ ତଥା ଶିଷ୍ୟମାନେ ଆସିଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ମୋ ନାଁ ସୁଶ୍ରୀ ମୁକ୍ତାମଞ୍ଜରୀ ସାହୁ। ମୁଁ ଏବେ ଗୋଟେ କଲେଜରେ ଅଧ୍ୟାପିକା ଅଛି। ଆଜି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଅର୍ଥାତ୍ ବ୍ୟାସ ପୂର୍ଣ୍ଣିମା। ବ୍ୟାସଦେବଙ୍କ ହିସାବରେ ଆମେ ଏଇ ଗୁରୁ ପୂର୍ଣ୍ଣିମା ପାଳିତ କରିଥାଉ। ମୋର ଆକ୍ଚୁଆଲି ଏଇଠି ଆସିବାର ଉଦ୍ଦେଶ୍ୟ ହେଉଛି ମୋ ଅଜାଙ୍କର ସ୍ଥିତିରେ ମୁଁ ଆସିଛି, ଅଜାଙ୍କ ଦ୍ୱାରା ମୁଁ ଆସିଅଛି। ମୋର ମନରେ କିଛିଟା କୋଶ୍ଚିନ୍ ଥିଲା, କିଛିଟା ପ୍ରଶ୍ନ ଆସୁଥିଲା କି ଆମେ ଗୁରୁ କିପରି ପାଇବା। ତ ସେଇ କୋଶ୍ଚିନ୍ଟା ଆମ ଗୁରୁ ବହୁତ ଭଲ ଭାବରେ ବୁଝେଇକି ଆମକୁ କହିଛନ୍ତି କି ଗୁରୁ କାହା ଭିତରେ ବି ଆମେ ଦେଖିପାରିବା। ଆମର ଟିଚର୍ସ ହୁଅନ୍ତୁ କି ଆମର ବାବା ମା ହୁଅନ୍ତୁ କି ଆମର ଯିଏ ବି ଯେକୌଣସି ଲୋକ, ତ ସମସ୍ତଙ୍କ ଭିତରେ ଆମେ ଗୁରୁଙ୍କୁ ପାଇପାରିବା। କିନ୍ତୁ ଯିଏ ଆଧ୍ୟାତ୍ମିକ ରୂପରେ କି ଆଧ୍ୟାତ୍ମିକ କଥା ଭାବରେ କି ଭଗବାନଙ୍କ ଦ୍ୱାରା ଭଗବାନଙ୍କ ନିକଟରେ ଆମକୁ ଯିଏ ପହଞ୍ଚିବାକୁ ସାର୍ଥକ କରିଥାଏ, ସେ ହିଁ ଆମର ପ୍ରକୃତ ଗୁରୁ। ତ ଏଇଠି ଆସିକି ସତ୍ସଙ୍ଗରେ ଯୋଗ ଦେଇକି ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ବିନତି କରୁଛି, ଏଇଠି ଥରେ କି ଦୁଇଥର ନିଶ୍ଚିତ ଆସିବେ, ନିଶ୍ଚିତ ଆସିବେ। ଧନ୍ୟବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭି ନମଃ। ଗୁରୁ କେବଳମ, ଗୁରୁ ବିନା ଏ ସଂସାରରେ କିଛି ବି ସମ୍ଭବ ନୁହେଁ। ଗୁରୁ ଆଶୀର୍ବାଦରେ ସର୍ବମଙ୍ଗଳ ହୋଇଥାଏ ଏବଂ ପ୍ରଥମ ଗୁରୁ ହେଉଛନ୍ତି ନିଜର ଜନ୍ମିତ ପିତାମାତା ଏବଂ ଦ୍ୱିତୀୟ ଗୁରୁ ହେଉଛନ୍ତି ଯିଏ ଦୀକ୍ଷା ପ୍ରଦାନ କରନ୍ତି। କିନ୍ତୁ ପ୍ରକୃତରେ ଗୁରୁ ହେଉଛନ୍ତି ସେଇ ଯିଏ ଏଇ ସଂସାରରେ ଚାଲିବା ପାଇଁ, ବଞ୍ଚିବା ପାଇଁ ବାଟ ଦେଖେଇଥାନ୍ତି ଏବଂ ନିର୍ଦ୍ଦେଶ ଦେଇଥାନ୍ତି ଯେ ଆମେ ଯେଉଁ କାମ କରୁଛେ ସଫଳତା ପାଇଁ, ଆମ କାମ ଭିତରେ ଅନ୍ୟ କାହାର ଯେମିତି ସମସ୍ୟା ନ ହୁଏ। ଏହା ହିଁ ହେଉଛି ଗୁରୁନୀତି ଏବଂ ଗୁରୁ ଆଶୀର୍ବାଦରେ ସର୍ବଶକ୍ତିମାନ ହେଇଉଠେ ଶିଷ୍ୟଟିଏ। ଆମର ପୂର୍ବରୁ ମଧ୍ୟ ରହିଛି ଗୁରୁ ଶିଷ୍ୟର ପରମ୍ପରା ରହିଛି, ଯୁଗ ଯୁଗ ଧରିକିରି ରହିଛି। ତେଣୁ ଏହି ପରମ୍ପରା ସବୁବେଳେ ବଜାୟ ରହିବ। ଏହା ହେଉଛି ଆମର ଓଡ଼ିଆ ସଂସ୍କୃତି ପରମ୍ପରା, ଆମର ଅସ୍ମିତାର ଗାରିମା ହେଉଛି ଏହି ଗୁରୁ ପୂର୍ଣ୍ଣିମା ଉତ୍ସବ। ଜୟ ଜଗନ୍ନାଥ। ଦେଖନ୍ତୁ, ଗୁରୁ ପରମ୍ପରା କହିଲେ ବାସ୍ତୁଶାସ୍ତ୍ର ମଧ୍ୟ ହେଉଛି 28ଟି ହେଉଛି ବାସ୍ତୁଶାସ୍ତ୍ର। ଆମର ମୂଳ ବାସ୍ତୁଶାସ୍ତ୍ରୀ ହେଉଛନ୍ତି ବିଶ୍ୱକର୍ମା, ତାପରେ ହେଉଛନ୍ତି ନାରଦ। ଓଡ଼ିଶାରେ ଯଦି ବିଚାର କରିବା ତେବେ ବାଉରୀ ମହାରଣା ହେଉଛନ୍ତି ଓଡ଼ିଶାର ଶ୍ରେଷ୍ଠ କଳା ନିପୁଣର ବାସ୍ତୁବିଦ ହେଉଛନ୍ତି ବାଉରୀ ମହାରଣା। ଆମେ ତ ବୈଜ୍ଞାନିକ ହିସାବରେ ପଢ଼ିଛୁ ପାଠ, କିନ୍ତୁ ବାସ୍ତୁ ସୃଷ୍ଟି ହେଉଛି ଏଇ ଓଡ଼ିଆ ସଂସ୍କୃତିରୁ, ଏଇ ପରମ୍ପରାରୁ, ପୁରାଣ ଶାସ୍ତ୍ରରୁ, ଏହାରି ଭିତରୁ ହିଁ ବାସ୍ତୁଶାସ୍ତ୍ର ଆସିଛି। ଆମେ କେମିତି ବଞ୍ଚିବା, ସୁସ୍ଥ ଜୀବନଯାପନ କରିବା ପାଇଁ ବାସ୍ତୁର ଆବଶ୍ୟକତା ରହିଛି।
କୋଉଠି ନା କୋଉଠି ଇଏ ମଧ୍ୟ ଜଡ଼ିତ ଅଛନ୍ତି, ବାସ୍ତୁ ଏବଂ ଗୁରୁ ପରମ୍ପରା ଜଡ଼ିତ।
ହଁ, ଏହା ନିଶ୍ଚୟ। ଯେଉଁଠି ଶିକ୍ଷା ଆମେ ଯେଉଁଠି ଲାଭ କରୁଛୁ ସେ ହେଉଛନ୍ତି ଗୁରୁ। ଆମେ ବି ମଧ୍ୟ ଯେତେବେଳେ ସିଙ୍ଗାପୁରରେ ପାଠ ପଢ଼ୁଥିଲୁ ସେଠି ବି ଗୁରୁ ଅଛନ୍ତି। ଏଇଠି ମଧ୍ୟ ଡକ୍ଟର ଓମ୍ ପ୍ରକାଶ ପାଣ୍ଡେ ଅଛନ୍ତି। ଏଠି ମୋର ପୂଜ୍ୟ ଗୁରୁଜୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ଅଛନ୍ତି, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଅଛନ୍ତି, ଅନେକ ଗୁରୁ ଅଛନ୍ତି। ଆମେ ଯେଉଁମାନଙ୍କ ଆଶୀର୍ବାଦରେ ଆଜି ଓଡ଼ିଶାରେ ପ୍ରତିଷ୍ଠା ଲାଭ କରିଛୁ, ଭାରତବର୍ଷରେ ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛୁ, ସେ ହେଉଛି ଗୁରୁମାନଙ୍କର ଆଶୀର୍ବାଦ।
ଆଜି ନିଗମ କଳ୍ପତରୁ ଆଶ୍ରମରେ ଯେଉଁ ଗୁରୁ ପୂର୍ଣ୍ଣିମା ଆମେ ପାଳନ କରୁଛେ, ତାର ମୁଖ୍ୟ ଆକର୍ଷଣ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ ଏବଂ ତାଙ୍କର ଗୁରୁ ନିଗମାନନ୍ଦ ସରସ୍ୱତୀଙ୍କୁ ଶତକୋଟି ପ୍ରଣାମ ଜଣାଇ ମୁଁ ସଂକ୍ଷିପ୍ତରେ ଗୋଟେ ମିନିଟ୍ ଭିତରେ କିଛି କହିବାକୁ ଚେଷ୍ଟା କରିବି, କାହିଁକିନା ସମୟ ଅତିକ୍ରାନ୍ତ ହେଲାଣି। ଚାରି ବେଦ, ଅଷ୍ଟାଦଶ ପୁରାଣ ଏବଂ ପବିତ୍ର ମହାଭାରତ ଗ୍ରନ୍ଥର ରଚୟିତା ଭଗବାନ ବ୍ୟାସଦେବଙ୍କର ଆଜି ଜନ୍ମ ଜୟନ୍ତୀ। ତାକୁ ଆମେ ଗୁରୁ ଦିବସ ଭାବେ ପାଳନ କରୁଛେ ଏବଂ ବର୍ଷକୁ ଯୋଡ଼ିଏ ଥର ଆମେ ଏଇଠିକି ଆକର୍ଷିତ ହେଇକି ଆସୁ। ଗୋଟିଏ ହେଉଛି ଗୁରୁଜୀଙ୍କର ଜନ୍ମଦିନ, ଆଉ ଗୋଟିଏ ଗୁରୁ ଦିବସ ଆମର ଯେଉଁ ପାଳନ କରୁଛେ ଆମେ ବ୍ୟାସ ଜୟନ୍ତୀ, ଯେଉଁଟା ଆମର ଆଜିର ଦିନ। ତେଣୁ ବହୁତ ଖୁସି ଲାଗୁଛି ଏ ପରିବେଶ। ସମସ୍ତେ ଆମେ ସ୍ୱାମୀଜୀଙ୍କର ପବିତ୍ର ବାଣୀ, ତାଙ୍କର ଅମୃତ ବାଣୀ ଆମେ ଶୁଣୁଛେ। କୃପା, ଗୁରୁଙ୍କ କୃପାରୁ ଆମ ଉପରେ ତାଙ୍କର ଆଶୀର୍ବାଦ ରହିଥାଉ, ଆପଣମାନଙ୍କ ଉପରେ ଆଶୀର୍ବାଦ ରହିଥାଉ। ଆମେ ସମସ୍ତେ ସବୁବେଳେ ଏଇ ପବିତ୍ର ଧାମକୁ ଆସୁଥିବା, ଗୁରୁଜୀଙ୍କର କିଛି ଶୁଣୁଥିବା। ଆଉ ଥରେ ମୁଁ ସ୍ୱାମୀଜୀ।
हरि गुण गाऊं, सब गुणी जन से मन लागत, मन तड़पत गुरु दर्शन को आज। मोरे तुम बिन बिगड़े सगल काज। ओ बिनती करत मोर लाज, मन तड़पत गुरु दर्शन को।
ବହୁତ ବକ୍ତା ବହୁତ କିଛି କହିଗଲେ, ଅତଏବ ମୁଁ କହିବିନି। ଗୋଟିଏ କଥା ଦେଖିଲି ଯେ ବ୍ୟାସଦେବ ଲିପିବଦ୍ଧ କରିଗଲେ ମହାଭାରତକୁ, ବେଦକୁ ଏବଂ ପୁରାଣକୁ, ଆଉ ଅନ୍ୟାନ୍ୟ ବହୁତ ବିନାୟକ ବାବୁ କହୁଥିଲେ ଅନ୍ୟାନ୍ୟ। ଯଦି ସେ ଲିପିବଦ୍ଧ ହେଇନଥାନ୍ତା, ଯେମିତି ଆମର ଆଜି ଓଡ଼ିଶା ସାହିତ୍ୟରେ ବୈଷ୍ଣବଙ୍କର ଅବଦାନ ହେଉଛି, ସେ ଲିପିବଦ୍ଧ କରିଛନ୍ତି, ତେଣୁ ଲୋକେ ବୈଷ୍ଣବ ସାରକୁ ଜାଣିଛନ୍ତି। ବହୁତ ଲୋକ ଲିପିବଦ୍ଧ କରିନାହାନ୍ତି, କେହି ମନେ କରିନାହାନ୍ତି। ତ ବ୍ୟାସଦେବ ଥିଲେ ଯାହାଙ୍କର ଦାନ ଲିପିବଦ୍ଧ କରିଥିଲେ ବୋଲି ଆଜି ମଥୁରା ପାଇଁ ଲଢୁଛୁ, ରାମ ପାଇଁ ଲଢୁଛୁ, ସମାଜ ପାଇଁ ଲଢୁଛୁ ଇତ୍ୟାଦି। ତେଣୁ ତାଙ୍କର ପ୍ରାସଙ୍ଗିକତା ଆଜି ସମାଜରେ କେତେ ବେଶୀ ଏହା ଆମେ ସମସ୍ତେ ଅନୁଭବ, ବହୁତ ଲୋକ ଜାଣିନାହାନ୍ତି। କିନ୍ତୁ ଆଜି ସ୍ୱାମୀଜୀକୁ କାହିଁକି ଆମେ ପ୍ରଣାମ ଜଣାଇବା ନା, କବୀର ଦାସ ଗୋଟିଏ କଥା କହିଥିଲେ, ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକୋ ଲାଗୁ ପାଓ, ବଲିହାରୀ ଗୁରୁ ଆପନୋ ଜିନ ଗୋବିନ୍ଦ ଦିଓ ବତାଏ। ଅର୍ଥାତ୍ ଗୁରୁ ଆଉ ଗୋବିନ୍ଦ ଭଗବାନ ଦି ଜଣ ଛିଡ଼ା ଅଛନ୍ତି, ତ ପ୍ରଥମେ କାହା ପାଦକୁ ଛୁଇଁବା? ସେ କହିଲେ ଗୁରୁକୁ ଛୁଇଁବା, କାରଣ ସେ ଗୋବିନ୍ଦ ବିଷୟରେ ଭଗବାନ ବିଷୟରେ ଆମକୁ ଜଣେଇଲେ। ତେଣୁ ଆଜି ସ୍ୱାମୀଜୀଙ୍କର ଦିଟା କଥା କହୁଥିଲେ, ଆତ୍ମଚେତନ ବିଶ୍ୱାସ ବୈଷ୍ଣବ। ମୁଁ ତାକୁ ସବୁକୁ କନକ୍ଲୁଡ କରିକି ମୁଁ ଗୋଟିଏ କଥା କହିବି, ସ୍ୱାମୀଜୀ ଆଜି ଆମକୁ କେଡ଼େ ବଡ଼ କଥା, ଆମ ସମାଜର, ଆମ ସଂସ୍କୃତିର, ଆମର ଅଧୋଗତିର ଏହି ପରିସ୍ଥିତିରେ ତାଙ୍କର ଏଭଳି ଭାବରେ ବ୍ୟବସ୍ଥା ଅର୍ଥାତ୍ ଏଭଳି ଭାବରେ ଫଙ୍କସନ୍ ଉତ୍ସବରେ ଆମକୁ ଯେଉଁ ଆଶୀର୍ବାଦ ବା ସଚେତନ କରୁଛନ୍ତି, ତାକୁ ମୁଁ ପ୍ରଣାମ କରୁଛି। ଏବଂ ସମସ୍ତ ଆପଣମାନେ ଭଦ୍ରମଣ୍ଡଳୀ ଯେଉଁମାନେ ଆଜି ଉପସ୍ଥିତ ରହି ତାକୁ ଶୋଭାବର୍ଦ୍ଧନ କରିଛନ୍ତି, ମୁଁ ଆଶା କରୁଛି ଆମ ସମାଜ, ଆମ ସଂସ୍କାର ଆଉ ଆମର ଇତିହାସ ବଜାୟ ରହିବ। ଧନ୍ୟବାଦ।
ନିହାତି ଭାବରେ ଆପଣ ଜାଣିଲେ ଗୁରୁଙ୍କର କୃପା କେମିତି ପାଇବା ପାଇଁ ହୁଏ, ଗୁରୁଙ୍କର କୃପା କେବେ ମିଳେ ଏବଂ ଗୁରୁ ଚାହିଁଲେ କ'ଣ କରିପାରନ୍ତି। ସତରେ ଦର୍ଶକ ବନ୍ଧୁ, ଗୁରୁ ବିନା ଏ ସଂସାରରେ ମୁକ୍ତି ଅସମ୍ପୂର୍ଣ୍ଣ, ଅସମ୍ଭବ। ଇଏ କଥା ନିହାତି ଭାବରେ ଆମେ ଜାଣିଛେ। ଆପଣ ପ୍ରଥମେ ଯେତେବେଳେ ଜନ୍ମ ନିଅନ୍ତି, ମାତା ପିତାଙ୍କ ପ୍ରଥମ ଗୁରୁ ଆମେ ଜାଣିଛେ, ତାପରେ ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଏମିତି ଅନେକ ଗୁରୁ ଥାଆନ୍ତି। ତେଣୁ ଆପଣ ଯଦି ନିଜ ଭବିଷ୍ୟତ ଦେଖିବାକୁ ଚାହୁଁଛନ୍ତି, ସେଇଭଳି ଜଣେ ଗୁରୁ ହିଁ ଆପଣଙ୍କୁ ଭବିଷ୍ୟତ ଉଚିତ ମାର୍ଗରେ ନେଇଯିବେ। ଆଶା କରିବା ଆପଣମାନେ ସମସ୍ତେ ଗୁରୁ ପୂଜା, ଗୁରୁ ପରମ୍ପରାକୁ ମାନନ୍ତୁ ଏବଂ ଏ ସଂସାର ମଧ୍ୟରେ ନିଜର ମଧ୍ୟ ଏକ ସ୍ୱତନ୍ତ୍ର ଅଧ୍ୟାୟ ଲେଖିଯାଆନ୍ତୁ। ଭୁବନେଶ୍ୱରରୁ ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।